ଦେଖନ୍ତୁ, ଅନ୍ୟାୟ ଭାବେ, ଅତର୍କିତ ଭାବେ ଗତ ଫେବୃଆରୀ 28 ତାରିଖରେ ନବ ଦାସ, ତାଙ୍କର ମନ୍ତ୍ରୀ, ତାଙ୍କ ହତ୍ୟା କାହିଁକି ହେଲା, ଇଏ ପ୍ରଶ୍ନ ଯଦି ପଚାରି ପାରିବୁନି, ଇଏ ପ୍ରଶ୍ନ ପଚାରିଲା ବାଲାକୁ ଅନ୍ୟାୟ ଭାବେ ଅତର୍କିତ ଆକ୍ରମଣ କରିବେ, ଯୁବ ମୋର୍ଚ୍ଚାର ନେତାମାନଙ୍କୁ ଗିରଫଦାରୀ କରିବେ 307 ଦଫାରେ, ଇଏ ଲଜ୍ଜାକର ଘଟଣା ଓଡ଼ିଶା ପାଇଁ ଆଉ କିଛି ନାହିଁ। ଓଡ଼ିଶାରେ ଅନ୍ଧାରୀ ଶାସନ ଚାଲିଛି, ଓଡ଼ିଶାରେ ଅନ୍ୟାୟ ଶାସନ ଚାଲିଛି। ପୋଲିସ ଆସି ଆଜି ବିଜୁ ଜନତା ଦଳର ଗୁଣ୍ଡା ଆଉ ହାତବାରିସି ସାଜିଛି। ବିହାରୀ ଗୁଣ୍ଡା ଯେମିତି ବଦମାସି କରୁଥିଲେ ବିହାରରେ, କଲିକତାରେ ଯେମିତି ଶାସନ ଚାଲିଛି, ସେଇଭଳି ଶାସନ ଏଠି ଚାଲିଛି। ଏ ଶାସନକୁ ବରଦାସ୍ତ କରିବା ଅବସ୍ଥାରେ ଜନସାଧାରଣ ନାହାନ୍ତି। ମୁଖ୍ୟ ବିରୋଧୀ ଦଳ ହେବା କାରଣରୁ ଆମର ନୈତିକ ଦାୟିତ୍ୱ ଆମ ଉପରକୁ ନେଇଛୁ। ଆମେ ଶୋଇବୁ ନାହିଁ କି ବିଜୁ ଜନତା ଦଳର ସରକାରକୁ ଶୋଇ ଦେବୁ ନାହିଁ। ଏ ପ୍ରତିବାଦ ଶୋଭାଯାତ୍ରା ବିନା ସର୍ତ୍ତରେ ଆଜି ଆମେ ତାଙ୍କ ବିରୁଦ୍ଧରେ, ଡିଜିଙ୍କ ବିରୁଦ୍ଧରେ ଆଉ ପୋଲିସ କମିଶନର, ଭୁବନେଶ୍ୱର କଟକ କମିଶନରଙ୍କ ବିରୁଦ୍ଧରେ ଏବଂ ଡିସିପିଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛୁ। ଆଜି ମଧ୍ୟ କରିଛୁ। ଗତ କାଲି ଥାନାରେ, ବିଭିନ୍ନ ଥାନାରେ ଡିପୋଜିଟ୍ ଏଫଆଇଆର୍ କରାହେଇଥିଲା। ଆଜି ମଧ୍ୟ ଏଫଆଇଆର୍ କରିବୁ ଏସ୍ପିଙ୍କ ସାମ୍ନାରେ। ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକି ଗିରଫ କରାଯାଉନି? 24 ଘଣ୍ଟାରେ ଗିରଫ କରାଯାଉ, କାରଣ ସେମାନେ ମୁଖ୍ୟ ଦାୟୀ ଏ ଅତର୍କିତ ଆକ୍ରମଣ, ଏ ଗୁଣ୍ଡାରାଜ, ଏ ବଦମାସି ପାଇଁ। କାରଣ ସେମାନେ ଯଦି କଣ୍ଟ୍ରୋଲ କରିଥାନ୍ତେ, ସବୁ କଥା ହେଇଥାନ୍ତା। ତେଣୁ ଆ ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା।
ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ସେଥିରେ ସରକାରୀ ଦଳର ସିଧା ସିଧା ସମ୍ପୃକ୍ତି ଅଭିଯୋଗ ଆଣିଥିଲା ଲୋକ, ସାଧାରଣ ଲୋକ କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଆଣିଥିଲା, ତାକୁ ପ୍ରତିବାଦ କରି ଯେତେବେଳେ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏବଂ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିଧାନସଭା ଘେରାଉ କରିଥିଲେ, ସେତେବେଳେ ବିଜୁ ଜନତା ଦଳ, ସରକାରୀ ଦଳ ଏଠି ଲୋକଙ୍କୁ ଲଗେଇକି, ପୋଲିସକୁ ଲଗେଇକି ଯେଉଁଭଳି ଭାବରେ ଆକ୍ରମଣ କଲା ଏବଂ 307 ଦଫା ଲଗେଇକି ତାଙ୍କୁ ଜେଲରେ ପୁରେଇ ଦିଆଗଲା। ଗଣତନ୍ତ୍ରକୁ ଯେଉଁ ଢଙ୍ଗରେ ଏଠି ତଣ୍ଟି ଚିପା ଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଏହାକୁ ନେଇକି ପ୍ରତ୍ୟେକ ଥାନାରେ ଏଫଏଲଆର ଏତଲା କରାଯାଇଥିଲା, ଡିଜିପିଙ୍କ ନାଁରେ, କମିଶନରଙ୍କ ନାଁରେ ଏବଂ ଭୁବନେଶ୍ୱର ଡିସିପିଙ୍କ ନାଁରେ ଏତଲା କରାଯାଇଥିଲା। ଏବଂ ଆଜି ଆମେ ଆସିଛୁ ଏସ୍ପିଙ୍କ ପାଖକୁ ଯେ ଯେଉଁ ଏତଲା ଦିଆଯାଇଥିଲା, ସେ ଏତଲାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁଭଳି ଢଙ୍ଗରେ ନବ ଦାସଙ୍କର ହତ୍ୟାକାଣ୍ଡକୁ ଯେଉଁଭଳି ଗୋଟେ ମୋଡ଼ି ମକଚି ଦିଆଗଲାଣି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର। ଏବଂ ଏ ବାବଦରେ ଆମେ ଏସ୍ପିଙ୍କ ପାଖରେ ଏବଂ ଆଗାମୀ ଦିନରେ ଆହୁରି ବଡ଼ ତାର ରୂପ ନେବ। ଏବଂ ଆଜି ଆମେ ଚେତାବନୀ ଦେବାକୁ ଆସିଛୁ ଏସ୍ପିଙ୍କ ପାଖକୁ ଯେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଯେଉଁ ଏଫଆଇଆର୍ ଦିଆଯାଇଛି ଥାନାମାନଙ୍କରେ, ତାହେଲେ ଭାରତୀୟ ଜନତା ପାର୍ଟି ସ୍ଥିର ହୋଇ ବସିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରିବ।